ତମେ କୋଉଥିରେ ପଢୁଛ? ଷଷ୍ଠ। ଆମେ କାଲି ଆମର ଗୋଟେ ପ୍ରୋଗ୍ରାମ କରିବା, ହେଲା? ସେ ପ୍ରୋଗ୍ରାମରେ ଆମେ ଜିକେ କରିବା, ହେଲା? ଜେନେରାଲ ନଲେଜ ଜିକେ ଉପରେ କରିବା, ତାପରେ ରଚନା ଉପରେ, ଆଉ ଡିବେଟ୍ ଯେଉଁ ଭାଷଣ ଉପରେ କରିବା, ହେଲା? ଏମିତି ଦୁଇ ତିନିଟା ପ୍ରୋଗ୍ରାମ ଆମେ କରିବା। ତା ଭିତରେ ଫାଷ୍ଟ, ସେକେଣ୍ଡ, ଥାର୍ଡ଼ ପିଲା ବଛା ହେବେ। ସମସ୍ତେ ଘରେ ଯାଇ ପ୍ରାକ୍ଟିସ୍ କରିବ। ତ ଇଏ ମୋର ଅଛି ଜିକେର କିଛି କୋଶ୍ଚିନ୍, ମୁଁ ପଚାରିବି ତୁମକୁ, ତେମେ ଯିଏ କହିବ ହାତ ଟେକିବ ଆଉ କହିବ, ନ କହିପାରିଲେ ମୁଁ କହିବି, କିଛି ଭୟ କରିବା ନାହିଁ। ଇଏ କିଛି ଭିତରେ ଆଜି ହେଉନି, କାଲି ସବୁ ଫାଷ୍ଟ ସେକେଣ୍ଡ ହେବେ। ସେ ତାଙ୍କର ପଚାରିବେ, ମୁଁ ପଚାରିବିନି। ମୁଁ ତୁମକୁ କହିଦେଉଛି, ଏଇଥିରୁ ଆଉ ସେମାନେ ପଚାରିବେ। ହଁ, ସେମାନେ ପଚାରିବେ, ମୁଁ ପଚାରିବିନି। ଡ୍ୟାନ୍ସ ଆଡ଼୍ କରିବା, ସେ ଆସିଲେ କଥାବାର୍ତ୍ତା ହେଇ ମୁଁ ଆଡ଼୍ କରାଇବି ତାକୁ, ହେଲା?
ଆଉ ଗୀତ ହବନି? ଗୀତ।
ଗୀତ ପାଇଁ ଦେଖିବା, ହବ, ଗୀତ କରିଦେବା।
ସେ କହୁଛି ମୁଁ ଗୀତ ଦେବି।
ନାଇଁ, ହଉ, ଯିଏ ନବ ଗୁରୁମା ପାଖରେ ନା ଲିଷ୍ଟ କରେଇବ, ସେ ଆସିବେ, ପ୍ରୋଗ୍ରାମ ହବ, ହେଲା? ତମ ପରୀକ୍ଷା ସରିଲା ପରେ, କାଲି ପରୀକ୍ଷା ଅଛି ନା, କାଲି ପରୀକ୍ଷା ସରିଲା ପରେ ତମର ହବ। ତାଙ୍କର ଆଗ ହେଇଯିବ। ମୁଁ ତମକୁ ଜଲ୍ଦି ଜଲ୍ଦି କରୁଛି, ସେଗୁଡ଼ା ଅଷ୍ଟମ, ନବମ, ଦଶମ ହବ। ମୁଁ ପଚାରୁଛି କେତେ ଗୁଡ଼ିଏ ପ୍ରଶ୍ନ, ଉତ୍ତର ଦିଅ, ହେଲା? ଯିଏ କହିବ ହାତ ଟେକିବ, କହିବନି ସଡ଼ନ, ହେଲା କି? ଭାରତର ପ୍ରଥମ ନାଗରିକ କିଏ? କିଏ କହିବ ଭାରତର ପ୍ରଥମ ନାଗରିକ? ହାତ ଟେକ, କିଏ? କିଏ? ନଣ୍ଡୁ, କୁହ।
ରାଷ୍ଟ୍ରପତି।
ରାଷ୍ଟ୍ରପତି ପ୍ରଥମ ନାଗରିକ ହେଲା। ଭାରତର ଅନ୍ୟ ନାମ କ'ଣ, କିଏ କହିପାରିବ? କହିଲୁ। ହିନ୍ଦୁସ୍ତାନ, ଗୁଡ୍। ହିନ୍ଦୁସ୍ତାନ ବା ଇଣ୍ଡିଆ, ଇଂଲିଶରେ ଇଣ୍ଡିଆ, ତାକୁ ହିନ୍ଦୁସ୍ତାନ କୁହାଯାଏ। ଭାରତର ଅନ୍ୟ ନାମ ହେଲା। ବିଶ୍ୱର ସବୁଠାରୁ ବଡ଼ ଦେବତା ଏ ବଡ଼ ଦେଶ କିଏ? ବିଶ୍ୱର ସବୁଠାରୁ ବଡ଼ ଦେଶ କିଏ? ରୁଷିଆ। ରୁଷିଆ, ଏସିଆ ନୁହଁ, ରୁଷିଆ।
ସିଏ ମହାଦେଶ।
ପାଟି କରନି। ବିଶ୍ୱର ସବୁଠାରୁ ବଡ଼ ଜଙ୍ଗଲ କିଏ? ହାତ ଟେକ। ଆମାଜନ। ଭାଷଣ ଆମର ଅଗଷ୍ଟ 15 ବିଷୟରେ ଦବ। ଅଗଷ୍ଟ 15 ବିଷୟରେ କହିବ, ହେଲା? ହଁ, ଶୁଣ, ବିଶ୍ୱ ସବୁଠାରୁ ବଡ଼ ଜଙ୍ଗଲ ହେଲା ଆମାଜନ ଜଙ୍ଗଲ। ପବନରେ କେଉଁ ଗ୍ୟାସ ଅଧିକ ମାତ୍ରାରେ ଥାଏ? ପବନରେ କେଉଁ ଗ୍ୟାସ ଅଧିକ ମାତ୍ରାରେ ଥାଏ? ସାଇ, କହିଲ।
ଯବକ୍ଷାରଜାନ।
ଯବକ୍ଷାରଜାନ। ଭାରତରେ ଏ ତୁ ସାଇ ହାତ ଟେକୁ, ତୁ ଅଧିକା ଜାଣିଛୁ, ହାତ ଟେକ। ଯିଏ ସମସ୍ତେ ବି ଟେକିବ, ଯିଏ ଜାଣିଛ ଟେକିବ ନିର୍ଭୟରେ, ଭୁଲ ହଉ କିଛି ନାହିଁ, ହେଲା କି? ସେଇଟା ଖାଲି ଦିଆ ନାହିଁ। ଭାରତର ସବୁଠାରୁ ବଡ଼ ନଦୀ କିଏ କହିଲୁ? ଭାରତର, ଓଡ଼ିଶାର ନୁହଁ। ଓଡ଼ିଶାର ବଡ଼ ନଦୀ କିଏ? ମହାନଦୀ ଓଡ଼ିଶାର ବଡ଼ ନଦୀ। ଭାରତର ଗଙ୍ଗା ନଦୀ। ଭାରତର ଗଙ୍ଗା ନଦୀ। ଭାରତର ପ୍ରଥମ ରାଷ୍ଟ୍ରପତି କିଏ କହିପାରିବୁ? କହିଲୁ। ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଡକ୍ଟର ରାଜେନ୍ଦ୍ର ପ୍ରସାଦ ପ୍ରଥମ ରାଷ୍ଟ୍ରପତି ହେଲା। କମ୍ପ୍ୟୁଟର କିଏ ଉଦ୍ଭାବନ କରିଥିଲେ କହିଲୁ? ଚାର୍ଲସ ବାବେଜ। ଚାର୍ଲସ ବାବେଜ, ତୁ ସବୁ ପଢିଥିଲୁ, କଣ ଭୁଲିଗଲୁ? ହଁ, ଭୟ ଲାଗୁଛି କି? ଭୟ ଲାଗୁନି, କିଛି ଭୟ ନାହିଁ। ରେଡ଼ିଓ କିଏ ଉଦ୍ଭାବନ କରିଥିଲେ? ତମ ଭିତରେ କିଏ କହିବ କୁହ। ନଣ୍ଡୁ, କହିଲୁ।
ମାର୍କୋନି।
କିଏ?
ମାର୍କୋନି।
ମାର୍କୋନି ହେଲା।